ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ନଳକୂପ ମୋଟର ପମ୍ପ ଚୋରି ଅଭିଯୋଗରେ ନବରଙ୍ଗପୁର ଥାନାଧିକାରୀ ଆଜି 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ଏକ ପ୍ରେସମିଟ୍ କରି 5 ଜଣ ଚୋର ଗିରଫ କରିଥିବା ସୂଚନା ପ୍ରଦାନ କରିଥିଲେ। ଏଡିପିଓ ଶ୍ରୀ ପ୍ରଧାନଙ୍କ ସୂଚନା ଅନୁସାରେ ପଞ୍ଜିଆସାହି ନିବାସୀ ସନ୍ତୋଷ କୁମାର ଗନ୍ତାୟତ ତାଙ୍କ ଘରୁ ଭି ଗାର୍ଡ ମୋଟର ପମ୍ପ ଚୋରି ହୋଇଥିବା ଏତଲା ଦେଇଥିଲେ। ଏହାର ଓ ପୂର୍ବରୁ 3 ଗୋଟି କେସ୍ର ତଦନ୍ତ କରି ନବରଙ୍ଗପୁର ଥାନା ସହରର 1 ନମ୍ବର ୱାର୍ଡ ଚାଉଁରିଆଗୁଡ଼ା ନିବାସୀ ଭୁବନ ଧାକଡ଼, ଗୌରା ଜାନି, ବିକାଶ ବେହେରା, ଡମ୍ବୁ ଧାକଡ଼, ମଧୁ ଜାନି ନାମକ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ମୋଟର ଚୋରି କେସ୍ ନମ୍ବର 589 12/12/2022 ଅବକାରୀ କାର୍ଯ୍ୟାଳୟ, କେସ୍ ନମ୍ବର 35 15/1/2013 ବାପୁଜୀ ପବ୍ଲିକ ସ୍କୁଲ ପାଖ ଓ କେସ୍ ନମ୍ବର 54 28/1/2023 ଉତ୍କଳ କଲେଜ ପାଖ ଇତ୍ୟାଦିର ଅନ୍ତର୍ଭୁକ୍ତ ସମୁଦାୟ 7 ଗୋଟି ପାଣି ମୋଟର ପମ୍ପ ଜବତ କରାଯାଇଛି। ଆଜିର ଏହି ପ୍ରେସ୍ ବିଜ୍ଞପ୍ତି ବେଳେ ଏଡିପିଓ ନିହାର ରଞ୍ଜନ ପ୍ରଧାନ, ନବରଙ୍ଗପୁର ଥାନା ଆଇସିଆଇ ନରେଶ କୁମାର ପ୍ରଧାନ ଓ ସବ୍ ଇନ୍ସପେକ୍ଟର ସାହୁ ଓ ଅନ୍ୟ ଥାନା କର୍ମଚାରୀମାନେ ଉପସ୍ଥିତ ରହିଥିଲେ।